ଦେଖନ୍ତୁ, ଆଜି ଷ୍ଟୁଡେଣ୍ଟ ଟିଚର ହେଇକି ଆପଣମାନଙ୍କୁ ପଢ଼ାଇଲେ, କେମିତି ଲାଗିଲା ଆଉ କ'ଣ ଅନୁଭବ କଲେ ଆଜିର ଇଏ ପାଠପଢ଼ାକୁ ନେଇକି?
ଏ ପାଠ ପ୍ରତି ଯାହାକି ଆମମାନଙ୍କ ସିନିୟର୍ସ, ଆମର ଦିଦି ଭାଇମାନେ ଆଜି ଆମମାନଙ୍କୁ ପଢ଼େଇଲେ, ଯେହେତୁ ସେମାନେ ଗୋଟେ ଟିଚର ବା ଶିକ୍ଷୟିତ୍ରୀ ଭାବରେ ଆମମାନଙ୍କୁ ଆଜି ଶିକ୍ଷା ଦେଉଛନ୍ତି, ତାହା ଦେଖି ବହୁତ ଖୁସି ହେଲା। ଆଉ ସେମାନେ ଜାଣିପାରୁଛନ୍ତି କି ଟିଚର୍ସ ମାନେ ଆମମାନଙ୍କ ପାଇଁ କେତେ ଅବଦାନ ଦେଇଛନ୍ତି, ସେମାନେ ଆମମାନଙ୍କୁ ପଢ଼ାଇବା ପାଇଁ କେତେ କଷ୍ଟକର, କେତେ କଷ୍ଟର କାମ କରିଛନ୍ତି, ଯାହା ଆମେ ଜାଣିପାରିଲୁ କି ହଁ, ଆମର ମ୍ୟାମ୍ ମାନେ ଯାହା କିଛି କରୁଛନ୍ତି, ତାହା ଆମ ଦିଦିମାନେ ଆଜି କରିକି ଦେଖାଉଛନ୍ତି। ଆମକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଆଉ ଆମେ ଏହା ଭାବି ପାରୁଛୁ କି ଆମେ ବି ଭବିଷ୍ୟରେ ମ୍ୟାମ୍ ମାନଙ୍କ ପରି ହେବୁ, ତାଙ୍କ ପରି କାମ କରିବୁ, ଯେହେତୁ ମ୍ୟାମ୍ ମାନେ ଆମ ଲାଇଫରେ ବହୁତ ବହୁତ କିଛି କରୁଛନ୍ତି। ଆମମାନଙ୍କୁ ପଢ଼ାରେ, ପାଠରେ, ପ୍ରତ୍ୟେକ ଜିନିଷ ପାଇଁ ଆମକୁ ହେଲ୍ପ କରୁଛନ୍ତି।
ମୁଁ ଅନୁରୋଧ କରିବି ମଞ୍ଚ ନିକଟକୁ ଆସିବାକୁ ଶ୍ରୀଯୁକ୍ତ ଗୌରୀଶଙ୍କର ସାମନ୍ତରାୟ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ବୋରିଗୁମା।
ସେମାନେ ପ୍ରାୟୋରିଟି ବେସିସରେ ଆମର ଶିକ୍ଷାଦାନ ଗୁଣାତ୍ମକ ଭାବରେ ଦେବା ପାଇଁ ଆଗକୁ ପରିକଳ୍ପନା
ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପଟ୍ଟନାୟକ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଜୟପୁର।
ଗତ 4 ବର୍ଷ ହେଲା ଏ ସମ୍ମାନ ବନ୍ଦ ହେଇଯାଇଥିଲା। ପୁଣି ଥରେ ମୋହନ ସରକାର, ନୂତନ ସରକାର ଆସି ଆରମ୍ଭ କରିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଗତ ସରକାରର କୋଉ ଯୋଜନା ଚାଲୁଛି ମୋତେ କହିଲେ।
ଏହି ଶିକ୍ଷକମାନେ ଜାତୀୟ ଶିକ୍ଷକ ସମ୍ମାନ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ ଆମ ଜିଲ୍ଲା ସ୍ତରରେ।
ସବୁ ଯୋଜନା ବନ୍ଦ କରିବା ଯୋଜନା ଖୋଲିବାରେ ତାଙ୍କେ ବ୍ୟସ୍ତ ଥିଲେ। ଆମେ କାମ କରିବା ଯୋଜନା ଆଗକୁ କରିବୁ।
ତେଣୁ ଏହି ମଞ୍ଚ, ଏହି ଶିକ୍ଷା ବିଭାଗ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧନା।
ସେଟା ଆପଣମାନେ ଦେଖିବେ।
ସମଗ୍ର ଭାରତବର୍ଷ ଆଜି ଗୁରୁ ଦିବସ ରୂପେ ପାଳନ କରୁଥିବା ବେଳେ କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ଥାନୀୟ ଓଏମ୍ପି ପଡ଼ିଆଠାରେ ମେଧାବୀ ଛାତ୍ରଛାତ୍ରୀଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରିଛି। ସେପରି ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ବେଳେ ସ୍ଥାନୀୟ ବନଭାରତୀ ବିଦ୍ୟାପୀଠଠାରେ ସିନିୟର ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ନିଜକୁ ଚିତ୍ରଣ କରି ଜୁନିୟର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ସହ ନିଜର ଅନୁଭୂତି ସାଉଁଟିଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେବଶ୍ରୀ ପଟ୍ଟନାୟକ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।